ରୋଗୀଙ୍କୁ ବାହାରୁ ମେଡ଼ିସିନ ଲେଖାଯାଉଛି। ଏପଟେ ମେଡ଼ିକାଲ ପରିଷଦରେ ପଡ଼ିଛି ଲକ୍ଷ ଲକ୍ଷ ଟଙ୍କାର ଏକ୍ସପାରି ମେଡ଼ିସିନ। କେଉଁଠି ମିଳୁନାହିଁ ତ ଆଉ କେଉଁଠି ରଖି ଏକ୍ସପାରି ହେବା ପରେ ଫିଙ୍ଗା ଯାଉଛି ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଔଷଧ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ପରିଷଦରେ ଥିବା ବାୟୋମେଡ଼ିକାଲ ଟ୍ରିଟମେଣ୍ଟ ପ୍ଲାଣ୍ଟଠାରେ। ପଡ଼ିଥିବା ପୁଳା ପୁଳା ଔଷଧ, ଇଞ୍ଜେକ୍ସନ, ସାଲାଇନ୍, ସିରପକୁ ଦେଖିଲେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ସରକାରୀ ଔଷଧ ଏଠାରେ ରୋଗୀଙ୍କୁ କିଭଳି ବିତରଣ ଚାଲିଛି। ଆଜି ସକାଳୁ ଏହି ସ୍ଥାନରେ ପଡ଼ିଥିବା ଏତେ ପରିମାଣର ଏକ୍ସପାରି ଔଷଧକୁ କେନ୍ଦ୍ର କରି ଆନନ୍ଦପୁରରେ ଚର୍ଚ୍ଚା ଲାଗି ରହିଛି। ଔଷଧଗୁଡ଼ିକ ଏକ୍ସପାରି ହୋଇଥିଲେ ମଧ୍ୟ ଏକ୍ସପାରି ହୋଇଥିବା ଔଷଧ ସମ୍ପର୍କରେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୂଚନା ଦିଆଯିବା ସହ ସେଠାକୁ ପଠାଯିବାର ନିୟମ ରହିଛି। ହେଲେ ସେସବୁ ନକରି ଔଷଧ ତକ ବାୟୋମେଡ଼ିକାଲ ଟ୍ରିଟମେଣ୍ଟ ପ୍ଲାଣ୍ଟଠାରେ କିଏ ଓ କାହିଁକି ପକାଇଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ପଟ୍ଟନାୟକ, ବୁଦ୍ଧିଜୀବୀ, ଘସିପୁରା। ସରକାର ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦେଉଛନ୍ତି। କୋଟି କୋଟି ଟଙ୍କାର ମୂଲ୍ୟବାନ ଔଷଧ ଡାକ୍ତରଖାନାମାନଙ୍କୁ ଯୋଗାଇ ଦିଆଯାଉଛି। ଏହି ଔଷଧକୁ ରୋଗୀମାନଙ୍କୁ ଭଲ କରିବା ପାଇଁ, ତାଙ୍କର ଜୀବନରୁ ରକ୍ଷା କରିବା ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷ ଦେବା ଉଚିତ। କିନ୍ତୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସା କର୍ତ୍ତୃପକ୍ଷ ରୋଗୀମାନଙ୍କୁ ଏହି ମୂଲ୍ୟବାନ ଔଷଧକୁ ନ ଦେଇ ଏହି ଔଷଧ ଗୁଡ଼ିକୁ ଡାକ୍ତରଖାନା ପଛପଟରେ ଥିବା ପୋଷ୍ଟମର୍ଟମ ଘର ପାଖରେ ଏବଂ ବଣ ଜଙ୍ଗଲ ଭିତରେ ପକାଇ ଦେଉଛନ୍ତି। ତାହା ନଷ୍ଟ ହେଉଛି। ରୋଗୀମାନଙ୍କୁ ଏଇ ଡାକ୍ତରଖାନାରେ ଯେତିକି ଔଷଧ ଦେବା କଥା ଦେଉନାହାନ୍ତି, କମ୍ ଔଷଧ ଦେଉଛନ୍ତି। ଅନ୍ୟ ଔଷଧ ଗୁଡ଼ିକୁ ବା ସବୁ ଔଷଧ ଗୁଡ଼ିକୁ ନେଇକି ପୋଷ୍ଟମର୍ଟମ ଘର ପାଖରେ ପକାଇ ଦିଆହେଉଛି। କୁଢ଼ କୁଢ଼ ଔଷଧ ଏଇଠି ପଡ଼ିକି ରହିଛି। ଯେତିକି ଔଷଧ ଦେବା କଥା ରୋଗୀମାନଙ୍କୁ ଦିଆଯାଉନାହିଁ। ଯେତେବେଳେ କି ଡେଟ୍ଟା ଚାଲିଯାଉଛି, ସେମାନେ ଔଷଧ ଆଣିକି ପକାଇ ଦେଉଛନ୍ତି। ମନେକର ଗୋଟେ ରୋଗୀକୁ 5 6ଟି ORS ଦେଲେ ଭଲ ହୁଅନ୍ତା, ଗୋଟେ ଦୁଇଟି ORS ଦେଉଛନ୍ତି। ଅନ୍ୟ ORS ଗୁଡ଼ିକୁ ଯେତେବେଳେ ବଳି ପଡ଼ୁଛି ବା ଡେଟ୍ ଚାଲିଯାଉଛି, ତାକୁ ଆଣିକି ବଣ ଜଙ୍ଗଲ ଭିତରେ ପୋଷ୍ଟମର୍ଟମ ଘରେ ପକାଇ ଦିଆ। ହଁ, ତାର ଦେଖନ୍ତୁ, ଏଇଠି କୁଢ଼ କୁଢ଼ ଔଷଧ ଅଛି, ତା ଭିତରେ ବି ଅନେକ ଔଷଧ ଥାଇପାରେ ଡେଟ୍ ଅଛି। ବିଗତ ବର୍ଷମାନଙ୍କରେ ଦେଖାଦେଇଛି, ଆନନ୍ଦପୁର ଉପଖଣ୍ଡ ଚିକିତ୍ସା କର୍ତ୍ତୃପକ୍ଷ ଏଇ ଔଷଧ ନେଇକି ବୈତରଣୀ ନଦୀରେ ପକାଇଛନ୍ତି। ତେଣୁ ସରକାରଙ୍କୁ ମୁଁ ଅନୁରୋଧ ରଖିବି, ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ କର୍ତ୍ତୃପକ୍ଷ ବିରୁଦ୍ଧରେ ଗୋଟେ କଡ଼ା ପଦକ୍ଷେପ ନିଅନ୍ତୁ।
ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଅନ୍ୟପଟେ ଘଟଣା ସମ୍ପର୍କରେ ଆମେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ହେଲେ ରବିବାର ଛୁଟି ଯୋଗୁଁ ସୁପରିଟେଣ୍ଡେଣ୍ଟ ଅନୁପସ୍ଥିତ ରହିଛନ୍ତି। କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।